ତାଙ୍କ ନିନ୍ଦା ଅପମାନ, ଛାତି ତଳ ପାଉଁଶ ଗଦା, ଛାତି ତଳ କୋହ, ମାନେ କେତେ କ'ଣ ନିନ୍ଦା, କେତେ କ'ଣ ଅପମାନ, ସବୁ କିଛି ଭରପୁର କାହାଣୀ, ଯୋଉ ନିଜସ୍ୱ କାହାଣୀ, ଯୋଉ ରାବଣ ଆସୁଛି, ସେ ରାବଣର ଭୂମିକାରେ, ରାବଣରେ ନଜର ଆସିବେ ପୀୟୁଷ ଭାଇ। ବାସ୍, ଇଏ ତ ବହୁତ ଗୋଟେ ବ୍ରେକିଂ ନ୍ୟୁଜ୍ ଆଉ ବହୁତ ଗୋଟେ ଖୁସିର ଖବର କି ଆ ଦେହରେ ନେଗେଟିଭ ଆସିବେ କି ପଜିଟିଭ ଆସିବେ କି କ'ଣ ଆସିବେ, ସେଟା ରିଭିଲ୍ କରିହବନି। ଏ ଡୁଙ୍ଗା ଡୁଙ୍ଗିଟା ଭଲ ଗୀତଟେ। ଡୁଙ୍ଗା ଡୁଙ୍ଗି ଦିନରେ ଡୁଙ୍ଗୁଛି କି ରାତିରେ ଡୁଙ୍ଗୁଛି କି ସଞ୍ଜବେଳେ ଡୁଙ୍ଗୁଛି, କିନ୍ତୁ ଡୁଙ୍ଗିବା କଥା ସେ ଡୁଙ୍ଗୁଛି।
मारो मुझे मारो।
ପୁରା ଫାଲତୁ। ଏଇଥିପାଇଁ ଫାଲତୁ କହୁଛି, ସେ ଗୀତର କିଛି ନାହିଁ। ଡ୍ୟାନ୍ସ, ଆରେ ଭାଇ, ନା ଗଣ୍ଡି ହଲୁଛି, ନା ହାତ ହଲୁଛି, ନା ପେଟ ହଲୁଛି। ଏବେ କଣ୍ଟ୍ରୋଭର୍ସିର କଥା ଚାଲିଛି କି ବର୍ଷା ପ୍ରିୟଦର୍ଶିନୀ କାହିଁକି ବିଧବା ରୋଲ କରିଛନ୍ତି। ଏଟା କୌଣସି ଫିଲ୍ମର ସୁଟିଂ ନଥିଲା, ରିଏଲ କିଛି ଲୋକଙ୍କୁ ଖାଇବାକୁ ଦେଇଛନ୍ତି ଆଉ ପିଣ୍ଡଦାନ କରୁଛନ୍ତି, କିନ୍ତୁ ଏଠି ଅନୁଭବ ମହାନ୍ତିର ଫଟୋ ଅଛି କି ସମସ୍ତେ ଜାଣିଛ ମୁଁ ଟ୍ରାଭେଲର ୟୁଟ୍ୟୁବର ଲାଭାସା କି ସେ ବାହା ହେଇଛନ୍ତି, ତାଙ୍କର ପିଲା ଛୁଆ ଅଛନ୍ତି, ତାଙ୍କର ସଂସାର ଅଛି, ତାପରେ ବି ସେ କହୁଛନ୍ତି ମୁଁ ବାହା ହେଇନି।
मारो मुझे मारो।
ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ସମସ୍ତେ ଏବେ ଗୋଟେ ନୂଆ ଗୋଟେ ଅପଡେଟ୍ ଦେଖିଥିବେ କି ପୀୟୁଷ ତ୍ରିପାଠୀ, ଯାତ୍ରା ଜଗତର ମହଲ ମାନେ ପୀୟୁଷ ଭାଇ ଏବେ ଅନୁଭବ ଭାଇଙ୍କ ସହିତ ଗୋଟେ ଫିଲ୍ମ କରିବାକୁ ଯାଉଛନ୍ତି, ଯାହାର ନାଁ ହଉଛି ଦଶହରା ମୁଭି। ସେ ତ ଫିଲ୍ମର ନାଁ କହିନଥିଲେ, କାହିଁକି ନା ସେ ତ ଏତେ ଜାଣିନାହାନ୍ତି କଣ ମୁଭି ଆସୁଛି ଆଉ କଣ ନାହିଁ ଦଶହରାକୁ, କିନ୍ତୁ ତାଙ୍କ ଫ୍ୟାନ ମାନେ ଜାଣିଛନ୍ତି ଦଶହରା ଆସୁଛି ରାବଣ। ଆଉ ଏ ରାବଣରେ
ମୁଁ ରାବଣ।
ନଜର ଆସିବେ ପୀୟୁଷ ତ୍ରିପାଠୀ, ଯିଏକି ଯାତ୍ରାରେ ପୁରା ମହଲ ସୃଷ୍ଟି କରିଥିବା ହାଇଦର। ଭାଇ, ନେଗେଟିଭରେ ଆସିବେ କି ପଜିଟିଭରେ ଆସିବେ ସେଟା ତ ବହୁତ ପର କଥା, କିନ୍ତୁ ଆସୁଛନ୍ତି ସେ ନଜର। ଆଉ ଫାଷ୍ଟ ମୁଭି ରାବଣ ସହିତ, ମାନେ ଲୋକମାନେ ଜାଣିନଥିବେ, ଲୋକ ରାବଣ ପାଇଁ ସମସ୍ତେ ଶୁଣିଥିଲେ କି ଗୋଟେ ଅନୁଭବ ମହାନ୍ତିର କଣ ଗୋଟେ ମୁଭି ଆସିବ, ତା ନାଁ ହବ ରାବଣ। ଆଉ ଏ ରାବଣ ଭିତରେ କିଏ ରୋଲ କରିବ କିଏ ନ ରୋଲ କରିବା ପାଇଁ ଯେତିକି ଲୋକମାନେ ମାଡ଼ଗୋଳ ଲାଗୁଛନ୍ତି କି ଅନୁଭବ ମହାନ୍ତି ରାବଣ ମୁଭିରେ ଆମକୁ ଗୋଟେ ରୋଲ ମିଳୁ କି ଗୋଟେ ସିନ୍ ମିଳୁ, କିନ୍ତୁ ଡାଇରେକ୍ଟ ଅଫର ଆସୁଛି ପୀୟୁଷ ତ୍ରିପାଠୀ କି। କେବେ ସେ ଭାବିନଥିଲେ।
ଭାଇଙ୍କର ଅବିକା କଣ୍ଟିନ୍ୟୁ ଯେତିକି ସିନେମା ଅଛି, ତାରି ଭିତରୁ ତ ନିହାତି ଗୋଟେ ସିନେମା ତ ନିହାତି ଥିବ ଦଶ
ପୀୟୁଷ ଭାଇ ବି ଭାବି ନଥିବେ କି ରାବଣରେ ମତେ ମିଳିବ ରୋଲ ବୋଲିକି, କାରଣ ହାଇ ବଜେଟ ମୁଭି, ଓଡ଼ିଆ ଇଣ୍ଡଷ୍ଟ୍ରିର ମାନେ ସୁପରଷ୍ଟାର ଯିଏ କହନ୍ତି ଲଢୁଆ ସିଂହ, ସେ ରାବଣ ଆସୁଛନ୍ତି। ତା ଭାଷା କି ସେ ବାହା ହେଇଛନ୍ତି, ତାଙ୍କର ପିଲା ଛୁଆ ଅଛନ୍ତି, ତାଙ୍କର ସଂସାର ଅଛି, ତାପରେ ବି ସେ କହୁଛନ୍ତି ମୁଁ ବାହା ହେଇନି। ତାପରେ ନେକ୍ସଟ ଗୋଟେ ଭିଡିଓ ଆଣିବି ଲବ ଭାଷା ଉପରେ କି ସେ କଣ କରିଛନ୍ତି ଆଉ କଣ ନାହିଁ, ଆଉ ସେ ଠିକ କରିଛନ୍ତି କି ଭୁଲ କରିଛନ୍ତି। କିନ୍ତୁ
ତମେ ବ୍ଲଗର ଲବ ହାଁସଦାର ଝିଅ?
ହଁ।
ତମେ ହଉଛ ଲବ ହାଁସଦା।
କି ବିଧବା ରୋଲ କରିଛନ୍ତି। ଏଟା କୌଣସି ଫିଲ୍ମର ସୁଟିଂ ନଥିଲା, ରିଏଲ କିଛି ଲୋକଙ୍କୁ ଖାଇବାକୁ ଦେଇଛନ୍ତି ଆଉ ପିଣ୍ଡଦାନ କରୁଛନ୍ତି, କିନ୍ତୁ ଏଠି ଅନୁଭବ ମହାନ୍ତିର ଫଟୋ ଅଛି। ଆରେ ଯଦି ତମର ଏତେ ପ୍ରେମ ଉଛୁଳୁଛି, ଯଦି ତମର ଏତେ ମନ ଭିତରେ ଭାବନା ଅଛି କି ଏତେ ଯଦି ସ୍ୱାମୀ ପାଇଁ କର୍ତ୍ତବ୍ୟ ଥିଲା, ଯୋଉ ସ୍ୱାମୀ ପାଇଁ କର୍ତ୍ତବ୍ୟଟା ତମେ ଆଗରୁ କରିବାର ଥିଲା, ଯଦି ତମେ ସ୍ୱାମୀର କର୍ତ୍ତବ୍ୟ କରିଥାନ୍ତ, ଶାଶୁ ଶ୍ୱଶୁର ସେବା କରିଥାନ୍ତ, ଶାଶୁ ଶ୍ୱଶୁର କର୍ତ୍ତବ୍ୟ କରିଥାନ୍ତ, ଆଜି ଏ ଦିନ ତମକୁ ଦେଖିବାକୁ ନଥାନ୍ତା କି ଏ ଦିନ ତମକୁ ଦେଖିବାକୁ ପଡିନଥାନ୍ତା, ଯୋଉଟା ତମେ କଲ ନାହିଁ। ଏଠି ଭୁଲ କାହାର ଠିକ କାହାର ସେଟା ମୁଁ ଜଜ୍ ନୁହଁ କି କିଏ ଭୁଲ କଲା କିଏ ଠିକ କଲା, ମୁଁ ସେଟା ବୁଝିବି। କିନ୍ତୁ ଜଣଙ୍କ ମ୍ୟାରେଜ ପରେ, ବର୍ଷା ପ୍ରିୟଦର୍ଶିନୀ ଅନୁଭବର ଜାଗୃତିର ମ୍ୟାରେଜ ପରେ ଏ ଜିନିଷ କରିଛି କି ଯୋଉ ଜିନିଷରେ ସେ ପ୍ରମାଣ କରିଦେଇଛି କି ଅନୁଭବ ମହାନ୍ତି କି ସେ ମାନେ ଧଳାର ଲୁଗା ନୁହଁ ତ, ଗୋଟେ ଧଳାର ଯୋଉ ଝିଅ ପିଲା ପିନ୍ଧି କୁର୍ତ୍ତି ଫୁର୍ତ୍ତି ପିନ୍ଧିକି ଗୋଟେ ପିନ୍ଧ ଇଏ କରିକି ଦଉଛି। ତାହେଲେ ଏଇଟା କଣ ଶିକ୍ଷା? ତମେ କଣ ଯଦି ତା ସ୍ୱାମୀ ଥିଲ, ଯଦି ସିଏ ତମର ସ୍ୱାମୀ, ସିଏ ତ ବଞ୍ଚିଛନ୍ତି, ତମେ ଏଇ ଜିନିଷ କରି କଣ ଶିକ୍ଷା ଦଉଛ ସମାଜକୁ? ହଁ, ଆଉ ଯେସକୁ ଦେଶ ହାରାମ ଯାଦୁକୁ ଟାଙ୍ଗିଆ ବସା, ଏଇ ଯୋଉ ଜିନିଷଟା ଯୋଉ ଯିଏ କହିଛି ସେ ଭୁଲ କରିନି। ତମେ ଯୋଉ କରିଥିବା କର୍ମର ଫଳ ତମେ ଆଜି ବରାବର ପାଇଛ ନା ଏଟା ତମର କିଏ ଭାଗ ନେଇଗଲେ ନା ଏଇ କର୍ମର ଫଳ ତମେ ଯାହା କଥାରେ ପଡି କରୁଥିବ କି ତମେ ଯାହାର ଫୋକସରେ କରିଥିଲ କି ଏଇ କଥା ତମକୁ ଯିଏ ପ୍ରେସର କରିଥିଲେ କରିବା ପାଇଁ, ସିଏ ଆସି ପିଠିରେ ପଇଲେ। କେହି ପଡ଼ିବେ ନାହିଁ, କେହି ରହିନାହାନ୍ତି, ରହିବେ ନାହିଁ ଏ ଭବସାଗରେ, ବୁଝିଲ? ନିଜ ନିଜ ଅଭିନୟ ସାରି ଚାଲିବେ ସେ ତାଙ୍କ ବାଟରେ। ଆଉ ତମେ ଏଠି ତମର ଭାବୁଛ ଅଧିକା ଫ୍ୟାନ୍ ଫଲୋଅର୍ସ ଅଛନ୍ତି କି ତମର ଯାହା ବି ଅଛି, ତମେ ଭାବୁଛ ଯେ ଏଇ ଜିନିଷଟା ନେଇକି କରିକି ତମେ ଆଜି କଣ୍ଟ୍ରୋଭର୍ସିରେ ମାନେ ଜଣକୁ ଖରାପ କହିବ। ଉପର ବାଲା ଅଛି ଜଣକୁ ସପୋର୍ଟ କରିବା ପାଇଁ, ଆଉ ଉପର ବାଲା ଯାହାକୁ ଥରେ ସପୋର୍ଟ କରିବେ ନା, ତଳ ବାଲା ତା ଗୋଟେ ବାଳ ବଙ୍କା କରିପାରିବ ନାହିଁ, ବୁଝୁଛ କି? ଆଉ ତମର କେତେ ଲୋକମାନେ କିଛି ମତେ କହିବେ କି ଭାଇ, ତାଙ୍କ ଭିତରେ ତମେ କାହିଁ ପଶୁଛ, ଆଉ ତମେ ବିଶେଷ କରି ଆଙ୍କର ଅପଡେଟ୍ ଦଉଛ। ଆଉ କିଛି ମାନେ ଅଛନ୍ତି ମାଧିଆ, ଓଡ଼ିଆ ଭାଷାରେ କହୁଛି ମା ଧିଆ ଓଲଟେଇ ଦେଇ ପାରିବ ତମେ। ସେମାନେ ଆସି ମୋ କମେଣ୍ଟରେ ବହୁତ ଖରାପ କମେଣ୍ଟ ଦଉଛନ୍ତି ଆଉ ଇଆଡ଼ୁ ସିଆଡ଼ୁ ଯାହା ଆସି ଲେଖୁଛନ୍ତି। ମୁଁ ସେଇମାନଙ୍କ ପାଇଁ ପଦେ।
ଆରେ ଭାଇ, ଷଣ୍ଢ ସବୁବେଳେ ଷଣ୍ଢ, କୁକୁର ତା କର୍ତ୍ତବ୍ୟ ସେ ଭୁକିବ, ବୁଝିଲ କି? ତମେ ଯେତେ ବାଡେଇ ପିଟି ହେଲେ ବି ଷଣ୍ଢ ସାଙ୍ଗେ ସମାନ ହେଇପାରିବ ନାହିଁ। କଥା ବୁଝୁଛ କି? ମାଇଣ୍ଡ ପୁରେଇବ ମୁଁ ଯାହା କହୁଛି। ଆଉ ମୁଁ କେତେ ଖରାପ, କେତେ ଠିକ, କଣ ଭୁଲ କଲି, ସେଟା ମୁଁ କହିପାରୁନାହିଁ। ଆଉ ମୁଁ ମାନେ ମୁଁ ଯୋଉଟା କହୁଛି ସେଟା ସବୁବେଳେ ତମକୁ ଠିକ ଲାଗିବ ବୋଲି ସେଟା ମୁଁ କହିପାରୁନାହିଁ। କିନ୍ତୁ କମେଣ୍ଟଟା ଏମିତି ଦବା ଦରକାର, ତା ମାନେ ନୁହେଁ ଯେ କମେଣ୍ଟ ଅଛି ମାନେ ମୁଁ ଯାହା ଲେଖି ଦେଇଦେବି, ବୁଝିପାରୁଛ? ତମକୁ ସେଇଟାକୁ କହିବେ ଛତର ଖିଆ, ଛତର ଖିଆ ପିଲା କୁହାହବ, କାରଣ
कौन है ये लोग?
ତମର ସମାଜରେ କିଛି ଶିକ୍ଷା ଶିଖିନ, ବାପା ମାଙ୍କଠୁ କିଛି ଭଲ ଶିକ୍ଷା ଶିଖିନ, ଯୋଉଥିପାଇଁ ଛତର ଖିଆ ଭଳିଆ ହଉଛ। ଆଉ ଛତରଖିଆ ମାନଙ୍କ ପାଇଁ ପଦେ, ବୁଝିଲ? ବାଳ ପଡିଗଲେ ପାଉଁଶ ନୁହଁରେ ବାବା, ବୁଝିଲ? ତମେ କୋଉ ବାଳରେ ବାଳ? ହଁ, ତମେ ପୁଣି ମତେ ଖରାପ କମେଣ୍ଟ ଲେଖି ଦଉଛ। ହଉ ଛାଡ, ତମେ ଚଳା, ତମ ସଂସ୍ଥା ତମେ ଚଲା, ଆମ ସଂସ୍ଥା ଆମେ ତମକୁ ପେଲିବା କଥା ଭଲ କି ପେଲି ଦବୁ, ବୁଝୁଛ କି? ଆଉ ହଁ, ରିସେଣ୍ଟ ମୁଁ ଗୋଟେ ବାବୁସାନ ମହାନ୍ତି ଉପରେ ଗୋଟେ ମୁଭିର ନାଁ କହିଥିଲି, ଯାହାର ନାଁ ଥିଲା ବୋଉ ବୁଟୁ ଭୂତ। କଣ କହିଥିଲି? ତା ଦେହରେ ଗୋଟେ ଗୀତଟେ ଆସିଥିଲା, ଯାହାର ନାଁ ହଉଥିଲା ଡୁଙ୍ଗୁଛି ଡୁଙ୍ଗୁଥିଲି। ଏ ଡୁଙ୍ଗା ଡୁଙ୍ଗିଟା କଣ? ମୁଁ ତାପରେ ଭାବିଥିଲି ଆଉ କରିବିନି, କିନ୍ତୁ ତାଙ୍କର ଫ୍ୟାନ୍ ମାନେ ମତେ କହୁଛନ୍ତି, ଭାଇ ବାଧ୍ୟ ହଉଛି କର, ଏ ଡୁଙ୍ଗା ଡୁଙ୍ଗିଟା ଭଲ ଗୀତଟେ। ଡୁଙ୍ଗା ଡୁଙ୍ଗି ଦିନରେ ଡୁଙ୍ଗୁଛି କି ରାତିରେ ଡୁଙ୍ଗୁଛି କି ସଞ୍ଜବେଳେ ଡୁଙ୍ଗୁଛି, କିନ୍ତୁ ଡୁଙ୍ଗିବା କଥା ସେ ଡୁଙ୍ଗୁଛି। ଏଇଥିପାଇଁ କାହିଁକି ନା ସେ ଗୀତଟା ଗୋଟେ ଫ୍ଲପ୍ ଗୀତ, ଆଉ ସେ ଗୀତଟା ପୁରା ଫାଲତୁ। ଏଇଥିପାଇଁ ଫାଲତୁ କହୁଛି, ସେ ଗୀତର କିଛି ନାହିଁ ଡ୍ୟାନ୍ସ। ଆରେ ଭାଇ, ତା ବିନା ଗାଁ ଛୁଆଙ୍କୁ ଡାକିଦବ, ସେ ମାନେ ସେଇ ଗୀତରେ ସେ ମ୍ୟୁଜିକରେ ଉଠେଇବେ। କିନ୍ତୁ ଇଏ ନା ଗଣ୍ଡି ହଲୁଛି, ନା ହାତ ହଲୁଛି, ନା ପେଟ ହଲୁଛି।
मारो मुझे, मारो।
ନା ଗଣ୍ଡି ହଲୁଛି, ନା ହାତ ହଲୁଛି, ନା ପେଟ ହଲୁଛି, କିନ୍ତୁ ଖାଲି ଡୁଙ୍ଗୁଛି। ଡୁଙ୍ଗିବ ସିଏ, ସେ ଡୁଙ୍ଗିବା ପାଇଁ ଆସିଛି। ଆଉ ତାର ବିଶେଷ କରି ଭିଡ଼ିଓ ବେଶୀ ବଡ଼ କରିବାର ନାହିଁ କି ବହୁତ ବଡ଼ କଣ୍ଟ୍ରୋଭର୍ସି କରିବାର ନାହିଁ। ଆଉ ବାସ୍ ଏଇଠି ରହୁଛି, ଦେଖାବ ନୂଆ ଗୋଟେ ଏପିସୋଡ, ନୂଆ ଗୋଟେ ଦମଦାର ଭିଡ଼ିଓରେ। ହଁ, ଆପଣଙ୍କ ମତ ରହିବା ଦରକାର କି ମୁଁ ଯାହା କହୁଛି ଠିକ କି ଭୁଲ। ଆଉ ଯଦି ମୁଁ ଠିକ କହୁଛି କି ମୁଁ ଭୁଲ କହୁଛି, ତାହେଲେ ନିଶ୍ଚୟ କମେଣ୍ଟ ଦେବେ। ଆଉ ଆପଣ କମେଣ୍ଟକୁ ନିଶ୍ଚୟ ମୁଁ ଅପେକ୍ଷା କରି ରହୁଛି। ଆଉ ଏ ଅପେକ୍ଷା ସେ ଅପେକ୍ଷା ନୁହଁ, ଯୋଉ ଅପେକ୍ଷା ପାଇଁ ଚାଲିଛି କାହାଣୀ। ଆଉ ରାବଣର ନୂଆ ଗୋଟେ ଏପିସୋଡ ଆଣିବି, ନୂଆ ଗୋଟେ ଦମଦାର ଆଣିବି। ରାବଣର କିଛି ଓପନ ସିକ୍ରେଟ ଜିନିଷ ତ ମୁଁ କହିବି। ଆଉ ରଜକୁ ଭାଇଙ୍କର ମୁଭି ଆସୁଛି କି ନାହିଁ ତା ବିଷୟରେ କହିବି। ଆଉ ମିଛ କହିବା ଭଲ ନାହିଁ, ରିସେଣ୍ଟ ସତ କଥା କହିବି, ରଜକୁ କ'ଣ ଆସୁଛି କି କ'ଣ ଆସୁନାହିଁ। କିନ୍ତୁ ମୁଁ ଗୋଟେ ଭିଡ଼ିଓ ଯୋଉ କରିଥିଲି, କହିଥିଲି କି ରଜରେ ଗୋଟେ ମୁଭି ଆସୁଛି, କିନ୍ତୁ କିଛି ଭାଇ କହିଲେ, ଭାଇ ରଜରେ ମୁଭି କିଛି ନାହିଁ। ଭାଇ, ତାପରେ ଡିକ୍ଲାର କ୍ଲିୟର କରିଦେବି ଆସୁଛି କି ନାହିଁ। ତାହେଲେ ଏଇଠି ରହୁଛି, ଦେଖାବ ନୂଆ ଗୋଟେ ଏପିସୋଡ, ନୂଆ ଗୋଟେ ଦମଦାର ଭିଡ଼ିଓରେ। ଆଉ ଖରାପ କମେଣ୍ଟ ଦଉଥିବା ଲୋକମାନେ, ତମ କର୍ତ୍ତବ୍ୟ କର, କର୍ତ୍ତବ୍ୟରେ ହେଳା କର ନାହିଁ। କର୍ତ୍ତବ୍ୟ ମିଳିବ ତମକୁ ବହୁତ ଜଲ୍ଦି। ନମସ୍କାର।